30,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ମାଇନ୍ସର ଡେପୁଟି ଡାଇରେକ୍ଟର। କଟକ ସର୍କଲ ମାଇନ୍ସର ଡେପୁଟି ଡାଇରେକ୍ଟର ଦେବେନ୍ଦ୍ର ମହାନ୍ତିଙ୍କୁ ଧରିଲା ଭିଜିଲାନ୍ସ। ବ୍ୟବସାୟୀଙ୍କଠାରୁ ନେଉଥିଲେ ଲାଞ୍ଚ। ଗୋପରେ କୋଇଲା ଡିପୋ ସୁପରିଚାଳନା ପାଇଁ ନେଉଥିଲେ ଲାଞ୍ଚ। ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, 6 ଗୁରୁତର। ଭଦ୍ରକ ଧୂସୁରୀ ଥାନା ଭଟ୍ଟସାହି ପଞ୍ଚାୟତରେ ଗୋଷ୍ଠୀ ସଂଘର୍ଷ। ପୋଲ କାମକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବାଡ଼ାବାଡ଼ି, 6 ଜଣ ଗୁରୁତର। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ଛାନଭିନ। ରାଜଧାନୀରେ କାଳବୈଶାଖୀ ଯୋଗୁଁ ଅଘଟଣ। ଆଇଗିଣିଆ ଦୁର୍ଗା ମଣ୍ଡପ ପାଖରେ ବର୍ଷା ପବନରେ ଭାଙ୍ଗିଲା ହୋର୍ଡିଂ। 2 ଜଣ ମୃତ, ଜଣେ ଆହତ। ମୃତକ ସଚି ପ୍ରଧାନ ବାପା କମିଶନରେଟ୍ ପୋଲିସରେ କାର୍ଯ୍ୟରତ ପୋଲିସ ଅଧିକାରୀ ହୋଇଥିବା ସୂଚନା। ମୟୂରଭଞ୍ଜ ମୋରଡ଼ା ଥାନା ଡେଙ୍ଗାସୋଳ ଗ୍ରାମରେ ବର୍ବର କାଣ୍ଡ। ପିଲା ଚୋରି ସନ୍ଦେହରେ ଯୁବକଙ୍କୁ ପିଟି ପିଟି ହତ୍ୟା। ମୃତ ଯୁବକଙ୍କର ପରିଚୟ ମିଳିନଥିବା ସୂଚନା। 15ରୁ ଅଧିକ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ଆଇନକୁ ହାତକୁ ନ ନେବାକୁ ଏସ୍ଡିପିଓଙ୍କ ଅନୁରୋଧ। ଜମି ହଡ଼ପ ପାଇଁ ଚାଷୀଙ୍କୁ ବ୍ଲାକମେଲ କରୁଛି ମେଟ୍ରୋ ବିଲ୍ଡର। ମେଟ୍ରୋ ବିଲ୍ଡର ମାଲିକ ମୋକିମ ଓ ସୋଫିଆଙ୍କ ନାଁରେ ସଙ୍ଗୀନ ଅଭିଯୋଗ। 100 ଏକରରୁ ଅଧିକ ଚାଷ ଜମି ଉପରେ କବ୍ଜା। ଶାଗ ମାଛ ଦରରେ ଜମି ବିକିବାକୁ ଚାଷୀଙ୍କୁ ମିଳିଛି ଧମକ। ଚାଷୀଙ୍କ ଅଭିଯୋଗ, ବାଉନ୍ସର ଲଗାଇ କରୁଛନ୍ତି ଆକ୍ରମଣ। ଉତ୍ତର ଉପକୂଳ ଓଡ଼ିଶା ସଂଲଗ୍ନ ଗଙ୍ଗେୟ ପଶ୍ଚିମବଙ୍ଗ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ବିଜୁଳି ଘଡ଼ଘଡ଼ି ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନର ସମ୍ଭାବନା। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।